ମାଓ ସମସ୍ୟାର ସମାଧାନ ପାଇଁ କିଛି ସମୟ ପରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଉ କିଛି ସମୟ ପରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି। ନକ୍ସଲ ପ୍ରଭାବିତ 10 ରାଜ୍ୟର ମୁଖ୍ୟମନ୍ତ୍ରୀ ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ଏହି ବୈଠକରେ ସୁରକ୍ଷା ଏବଂ ବିକାଶ ସହ ଜଡ଼ିତ ସମସ୍ୟା ଉପରେ ଆଲୋଚନା କରାଯିବ। ବୈଠକରେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ରହିବେ। ବୈଠକରେ ଯୋଗଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରେ ଉପସ୍ଥିତ ଅଛନ୍ତି।
आज एक काफ़ी महत्वपूर्ण बैठक करने वाले हैं, जिस बैठक में ये इस मामले पर चर्चा होगी किस तरह से नक्सली प्रभावित राज्यों में नक्सलियों पर नकेल कसा जाए। इसके लिए 10 राज्यों के मुख्यमंत्री और वहां के डीजीपी सहित उनके प्रतिनिधि को बुलाया गया है कि चाहे वो डीजीपी आए या उनके प्रतिनिधि आके आए। और आज इस महत्वपूर्ण बैठक में एक राज्यों के तरफ से बाकायदा वो प्रेजेंटेशन दिखाया जाएगा गृहमंत्री को, जिसमें बताया जाएगा किस तरह से नक्सलियों के खिलाफ एक कार्रवाई की जा रही है, किस तरह से ऑपरेशन को अंजाम दिया जा रहा है और किस तरह से विकास के कार्यों का खाका खींचा जा रहा है उन राज्यों में, जिसमें कि बिहार, मध्य प्रदेश, छत्तीसगढ़, पश्चिम बंगाल, तेलंगाना, महाराष्ट्र, इन तमाम राज्यों के डीजीपी भी बाकायदा उस बैठक में शामिल होंगे और इसके साथ ही उन तमाम मामलों की रिपोर्ट देंगे। और मुख्यमंत्री बाकायदा वो भी बताएंगे कि अगर किन्हीं को फंड की आवश्यकता है या कुछ और विशेष मदद की आवश्यकता है तो वो भी अपनी बात रखेंगे। तो निश्चित तौर पर कहा जा सकता है कि अमित शाह आज उस नक्सली मामलों में काफ़ी गंभीरता से आज बाकायदा उन तमाम मुख्यमंत्री और वहाँ के डीजीपी से काफ़ी महत्वपूर्ण चर्चा करने वाले हैं। वीडियो जर्नलिस्ट अपू पाठक के साथ शंकर आनंद, न्यूज़ 18 दिल्ली।
କିଛି ସମୟ ମଧ୍ୟରେ ବୈଠକ ଆରମ୍ଭ ହେବାକୁ ଯାଉଛି। 10 ନକ୍ସଲ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ସେଠାକାର ବରିଷ୍ଠ ଅଧିକାରୀମାନେ ଯୋଗଦେବେ ବୈଠକରେ। ଗୃହମନ୍ତ୍ରୀ ଅମିତ ଶାହ ଅଧ୍ୟକ୍ଷତା କରିବେ ବୈଠକର। ଓଡ଼ିଶାରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ସେ ମଧ୍ୟ ବୈଠକରେ ଯୋଗ ଦେଉଛନ୍ତି। ଏ ବୈଠକରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ରହିବେ। ତ ଓଡ଼ିଶାରେ ନକ୍ସଲ ସମସ୍ୟାକୁ ନେଇ ଯାହା ଯାହା ଆବଶ୍ୟକତା ରହିଛି ନକ୍ସଲ ମୁକାବିଲା ନେଇ, ସେ ନେଇକି ଓଡ଼ିଶା ମଧ୍ୟ ନିଜର ଦାବି ଉପସ୍ଥାପନ କରିପାରେ ବୈଠକରେ। ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବିଜ୍ଞାନ ଭବନରୁ ପ୍ରତିନିଧି, ଫୋନ୍ ଲାଇନ୍ରେ ଅଛନ୍ତି ଲିପିକା ମହନ୍ତ। ଲିପିକା, ବୈଠକ ଆରମ୍ଭ ହେବା କିଛି ସମୟ ମଧ୍ୟରେ, ତ ବିଜ୍ଞାନ ଭବନରେ ପହଞ୍ଚିଲେଣି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାରୁ ଅନ୍ୟ କେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ସାମିଲ ହେଉଛନ୍ତି ବୈଠକରେ?
ନିଶ୍ଚିତ ଭାବେ ଶକ୍ତି, ଦେଖନ୍ତୁ ଯେଉଁଭଳି ଭାବେ ବୈଠକ ଆଜି 11ଟାରେ ଆରମ୍ଭ ହେବାର ଅଛି, 10ଟା, ଆଜି 11ଟାରେ ବୈଠକ ଆରମ୍ଭ ହେବ। 11ଟା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଅମିତ ଶାହଙ୍କର ଏହି ବୈଠକ ହେବ। ଅମିତ ଶାହଙ୍କ ଅଧ୍ୟକ୍ଷତାରେ ପ୍ରଥମ ଏହି ନକ୍ସଲ ରାଜ୍ୟମାନଙ୍କର ବୈଠକ ହେବାର ଅଛି, ଯେଉଁଥିରେ କି 11ଟି ରାଜ୍ୟ ମଧ୍ୟରୁ 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ସେଇଭଳି ଯେଉଁଭଳି ଆପଣ ପଚାରୁଥିଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ 10ଟା 40 ପାଖାପାଖିରେ ତାଙ୍କ ଘରୁ ବାହାରିବେ ଏବଂ ସେ ଏଠାକୁ 11ଟା ବେଳକୁ ଯୋଉ ବୈଠକ ହବ ସେଠାରେ ପହଞ୍ଚିବାର ସୂଚନା ରହିଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟ ଶାସନ ସଚିବ ଏବଂ ଡିଜିପି ମଧ୍ୟ ଉପସ୍ଥିତ ରହିବାର ଯାହା ସୂଚନା ରହିଛି। ଏବଂ ଯେଉଁଭଳି ଭାବେ ଦେଖିବାକୁ ଗଲେ ଏହା ଅମିତ ଶାହଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ। ପ୍ରଥମେ ତ ଦୁଇଟି ପଏଣ୍ଟକୁ ଫୋକସ କରାଯାଇଛି। ପ୍ରଥମେ ହେଉଛି ଅନ୍ତରୀଣ ସୁରକ୍ଷା ଏବଂ ଦ୍ୱିତୀୟ ହେଉଛି ବିକାଶମୂଳକ କାର୍ଯ୍ୟ କିଭଳି ସେଇ ଜିଲ୍ଲା ଗୁଡ଼ିକରେ ହେବ। ଓଡିଶା ସରକାର ମଧ୍ୟ ତାହା ଜଣାଇବେ। ଯେଉଁଭଳି ଭାବେ ମାଓ ଗତିବିଧି ପରିଲକ୍ଷିତ ହେଉଥିଲା, ପ୍ରଥମେ ଓଡିଶାରୁ 15ଟା ଜିଲ୍ଲାରେ ମାଓ ଗତିବିଧି ପରିଲକ୍ଷିତ ହେଉଥିବା ବେଳେ ବର୍ତ୍ତମାନ ତାହା କମିଛି, ତାହା ନେଇ ସରକାର ତାଙ୍କର ଉପଲବ୍ଧି ପରିଦର୍ଶନ କରିବେ ଏବଂ ସେ କହିବେ କି ବର୍ତ୍ତମାନ ଓଡିଶାରେ 5ଟି ଜିଲ୍ଲାରେ ମାଓ ଗତିବିଧି ସୀମିତ ରହିଯାଇଛି। ଏବଂ ସେଇଭଳି ସମସ୍ତ ଯେଉଁ ଆଜି ଦିନ ତମାମ ଏହି ବୈଠକ ଚାଲିବାର ଯାହା ସୂଚନା ରହିଛି, ଦୁଇଟି ପର୍ଯ୍ୟାୟର ବୈଠକ ହେବ। ପ୍ରଥମେ ତ 11ଟାରୁ ଆରମ୍ଭ ହୋଇ ଲଞ୍ଚ ପିରିୟଡ ପର୍ଯ୍ୟନ୍ତ ଚାଲିବ, ତାପରେ ପୁଣି ଆଉଥରେ ମଧ୍ୟାହ୍ନ ଭୋଜନ ପରେ ପୁଣି ଆଉଥରେ ସେ ବୈଠକ ଚାଲିବ। ଯେହେତୁ 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ଡିଜିପିକୁ ମଧ୍ୟ ଉପସ୍ଥିତ ରହିବାର ନିର୍ଦ୍ଦେଶ ଦିଆଯାଇଥିଲା। ସମସ୍ତ ରାଜ୍ୟମାନେ ନିଜର ଯେଉଁ ଯେଉଁ ଉପଲବ୍ଧି, ମାଓ କାର୍ଯ୍ୟକଳାପକୁ କିଭଳି ଭାବେ ଦମନ କରିଛନ୍ତି ଓ ସେ ନେଇ କିଭଳି ସଫଳତା ପାଇଛନ୍ତି ତାର ଏକ ରିପୋର୍ଟ ପ୍ରଦାନ କରିବେ ଅମିତ ଶାହାଙ୍କୁ ଏବଂ ଜଣାଇବେ ତାଙ୍କ ରାଜ୍ୟରେ ନକ୍ସଲ ପ୍ରଭାବିତ ଜିଲ୍ଲା ଗୁଡ଼ିକରେ କିଭଳି ମାଓ ଗତିବିଧିକୁ କଣ୍ଟ୍ରୋଲ କରାଯାଇଛି ଏବଂ ଯେଉଁଭଳି ଭାବେ ସେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସାହାଯ୍ୟ ମଧ୍ୟ ଲୋଡ଼ିବେ କି ଯାହା ରହିଛି ବିକାଶ କିଭଳି କରାଯିବ ସେ ଜିଲ୍ଲା ଗୁଡ଼ିକରେ, ସେ ଜିଲ୍ଲା ଗୁଡ଼ିକରେ କିଭଳି ଭାବେ ଗମନାଗମନ ସୁବିଧା କରାଯିବ ଏବଂ ଫୋନ ଟେଲିଫୋନ ସୁବିଧା କରାଯିବ, ମୋବାଇଲ ଟାୱାର କିଭଳି ଭାବେ ଯୋଗାଯୋଗ କରାଯିବ ସେ ନେଇ ମଧ୍ୟ ଦାବି କରିବେ ଏବଂ
ଓକେ, ବହୁତ ବହୁତ ଧନ୍ୟବାଦ ଲିପିକା ସୂଚନା ପାଇଁ। ଲିପିକା ମହନ୍ତ ଆମ ପ୍ରତିନିଧି ବିଜ୍ଞାନ ଭବନରୁ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି 11ଟାରେ ଆରମ୍ଭ ହେବ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10ଟା 40 ପାଖାପାଖି ନିଜ ବାସଭବନରୁ ବାହାରିବେ ଏବଂ ବୈଠକରେ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ ପୁଲିସ ଡିଜି ବିକେ ଶର୍ମା ମଧ୍ୟ ଉପସ୍ଥିତ ରହିବେ ଆଜିର ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ।